ହ୍ୟାଲୋ ସାଙ୍ଗମାନେ, ମୁଁ ଏଇ 15 ଦିନ ହେବ ଭୁବନେଶ୍ୱର ଆସିଛି। ତ ମୁଁ ଗାଁରେ 10th pass କରିବା ପରେ ବାପା ଭୁବନେଶ୍ୱର ପଠେଇଦେଲେ, କହିଲେ ତୁ ଯା ଇଞ୍ଜିନିୟରିଂ କରିବୁ, ବାପାଙ୍କ ପଇସା ଅଛି ଯାଉ ଏଇଭଳିଆ। ମୁଁ କହୁଥିଲି ଗାଁରେ କଲେଜରେ ପଢ଼ିବି, କହିଲେ ନା। ମୁଁ ଆସିଛି ଏଠିକି। ତ ମୁଁ ତ ଗାଁରେ ଆମର ବଏଜ୍ ସ୍କୁଲ ଗାର୍ଲସ ସ୍କୁଲ ଅଲଗା ଅଲଗା ଥିଲା। ତ ମୁଁ ବଏଜ୍ ସ୍କୁଲରେ ପଢ଼ିଥିଲି। ବଏଜ୍ ସ୍କୁଲ ବାଲା ତ ଜାଣିଛ, ସବୁ ଝିଅଙ୍କର PhD କରିକି ଆମେ ସବୁ ରଖିଛୁ। ତ ଭୁବନେଶ୍ୱର ଆସିବା ପରେ ଆଉ ମୋତେ ଗୋଟେ ସାଙ୍ଗ କହିଲା, ଚାଲ ଆଜି ଗୋଟେ ଆମର ପୁରୁଣା ସାଙ୍ଗ ଅଛି, ସେ ପାର୍ଟି ଦେଉଛି, ଚାଲ ତା ବର୍ଥଡ଼େ ଅଛି, ଚାଲ ଯିବା। ସେଠିକି ସଞ୍ଜବେଳେ ଗଲୁ। ସଞ୍ଜବେଳେ ଗଲା ଆଉ ଦେଖିଲାକୁ ସେଠି ଝିଅ ସବୁ ହାଫ୍ ଜିନ୍ସ ପିନ୍ଧି ବିୟର ମୁହଁରେ ଦେଇକି ନାଚୁଛନ୍ତି। ଗାଁରେ ତ ଚୁଡ଼ିଦାର ପଞ୍ଜାବୀ ଛଡ଼ା ଆଉ କିଛି ମୁଁ ଦେଖିନି କେବେ, ନାଇଟି ପିନ୍ଧିବା ଛଡ଼ା ଯିଏ ନାଚୁଛନ୍ତି। କିନ୍ତୁ ମୋର ତ ସେଥିରେ ଝିଅ ପିଲାଙ୍କ ପ୍ରତି ମୋର ଆଗରୁ ଟିକେ ଦୂରେଇ ଦୂରେଇକି ରୁହେ। ମୁଁ ଜାଣିଛି ଝିଅ ପିଲା ମୋତେ ଫସିବେନି, କ'ଣ ଦରକାର ତାଙ୍କଠୁ ଦୂରେଇ ଦୂରେଇ ରୁହେ। ତ ସେଦିନ ବି ମୁଁ ଦେଖିଲି ଯେତେବେଳେ ତାଙ୍କ ପାର୍ଟି, ମୋତେ ଆଉ ଭଲ ଲାଗିଲାନି, ମୁଁ ଅଧାରୁ ପଳେଇ ଆସୁଥିଲି। ସେଇଠୁ ଗୋଟେ ଝିଅ ଦେଖିଛି ମୋତେ ଟଙ୍କଣେଇ କଣେଇ ଖାଲି ଦେଖୁଥିଲା। ସେଇଟା କହିଲା, ଏଇ ହେଇ, କ'ଣ ପଳାଉଛୁ ଏତେବେଳୁ? କହିଲି, ନା, ମୋତେ ଭଲ ଲାଗୁନି, ମୁଁ ଯାଉଛି। କହିଲା, ହଉ ଠିକ୍ ଅଛି, ତ ତୁମେ ତ ଆମରି କଲେଜରେ ପଢ଼ୁଛ ନା? ମୁଁ କହିଲି ହଁ। କହିଲା, ଗୋଟେ ସେଲ୍ଫି ଦିଅ। କହିଲି, ସେଲ୍ଫି? ସେଲ୍ଫି ମୋ ଜୀବନରେ କେବେ ନେଇନି, ମୁଁ ତ ମୁହଁ ବନେଇ ଆସିବନି, ମୁହଁ କେମିତି ତେଢ଼ା ମେଢ଼ା ସିଏ କରିକି ଫଟୋ ଉଠେଇବ, ମୁଁ ସେଲ୍ଫି କ'ଣ କରିବି? ତଥାପି ମୁହଁଟାକୁ ଏମିତି କରିକି ଦେଖେଇଦେଲି। ସେ ଗୋଟେ ସେଲ୍ଫି ନେଲା। ପୁଣି ଯାଉ ଯାଉ କହିଲା, ରୁହ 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 ରୁହ। ମୁଁ କହିଲି, କ'ଣ ହେଲା? ପୁଣି କହିଲା, ତୁମ ନମ୍ବରଟା ଦେଉନା, କ'ଣ କେତେବେଳେ କଥାବାର୍ତ୍ତା ହେବା। କହିଲି, ହଉ ଦେଇଦିଅ ନମ୍ବରଟା। ଯେତେବେଳେ ମାଗୁଛି, ଧୀରେ ଧୀରେ ଯାହା ନମ୍ବରଟା କହିଦେଲି, ସେ ଲେଖିଦେଲା। ଘରେ ଆସିକି ଶୋଇଛି ରାତିରେ ମେସ୍ରେ। ସକାଳୁ ଉଠିକି ଦେଖିଲା ବେଳକୁ 30-40ଟା ଖଣ୍ଡ ମେସେଜ୍ ଆସିଛି, କ'ଣ କରୁଛ, ଶୋଇପଡ଼ିଲଣି ନା, ଇଏ ସିଏ ସିଏ, ଲାଷ୍ଟକୁ I love you FI love ପର୍ଯ୍ୟନ୍ତ ଲେଖା ହେଇଯାଇଛି। ମୁଁ ତ ଦେଖିକି ଝିଅଟା ବି ସୁନ୍ଦର ଥିଲା, ଖୁସି ହେଇଗଲି। କହିଲି, କ'ଣ ଏତେ ଗୁଡ଼ିଏ ଜିନିଷ I love you FI love ଦେଖିଲାଣି, କରିବି କ'ଣ? ଯାଉଛି ବୋଉକୁ ଫୋନ୍ କରି କହିବି ଆଉ ଗୋଟେ ଝିଅ ଏମିତି ଭଲ ପାଇଯାଇଛି। ମୁଁ ତ ଆଉ ଏତେ ଜାଣିଛି ନା। ଗୋଟେ ସାଙ୍ଗକୁ ଏସବୁ ଦେଖେଇଲି, ସିଏ ରହିଲାଣି 2 ବର୍ଷ ହେଲାଣି। କହିଲା, ହାଇ, ଇଏ ଭୁବନେଶ୍ୱର ଝିଅ ସବୁ ସେମିତି ହାଲୋ ହାଏ କହିବେ, ତୋତେ ଖାଇ ପିଇ ଦେଇକି ତୋତେ ଚାଟି ଦେଇକି ଛାଡ଼ିଦେବେ, ତୁ ଛାଡ଼ ସେ ବୋଉ ବୋଉ ସେ ମିଛ କଥା ସବୁ କିଛି କହନା। ମୁଁ କହିଲି, ହଉ ଠିକ୍ ଅଛି। ତା ପରଦିନ ସଞ୍ଜବେଳ ହେଲା ଯେତେବେଳେ ତୁ ଫୋନ୍ ଷ୍ଟାର୍ଟ ହେଇଗଲା। ଫୋନ୍ ଷ୍ଟାର୍ଟ ହେଇଗଲା ମାନେ ଖାଲି ଇଏ ସାଙ୍ଗ ବିଷୟରେ ସେ ସାଙ୍ଗ, ଇଏ ଏମିତି କହୁଛି, ସେ ସେମିତି କହୁଛି, ଇଏ କହୁଛି, ମାନେ ଗୋଟେ ଗୋଟେ କଥା କହିଲେ ମୋର କିଛି ଶୁଣିବାର ନାହିଁ। ସିଏ ତା କଥା କହୁଛି, ମୁଁ ଖାଲି ହୁଁ ହଁ ଠିକ୍ ଅଛି, ହୁଁ ହଁ ଠିକ୍ ଅଛି, ଆଉ ତା ଛଡ଼ା ଆଉ କିଛି ନାହିଁ। ତାରି ଭିତରେ ବି କେତେବେଳେ କେମିତି ମୋର ଯଦି ଟିକେ ମନ ହେଉଛି, ମୋର କିଛି କାମ ଅଛି, ସେ ତ ଫୋନ୍ କାଟିଲେ ତ ସରିଗଲା। ଖାଲି ତା ସାଙ୍ଗ ବିଷୟରେ ଗୋଟେ ପଚାରିଦେମି, ଆଉ ସିଏ କ'ଣ, ତା ବିଷୟରେ କ'ଣ, ସେଠୁ ତାକୁ ଗାଳି ଦେବା ଆରମ୍ଭ କରିଦେବ। ମୋର ସେଇ ସମୟରେ ମୁଁ କାମ କରିଦେମି, ପୁଣି ହଁ ହଁ ଠିକ୍ ଅଛି, ଏମିତି କରେ। ସେଇଠୁ ଲାଷ୍ଟକୁ କହିଲା, ଚାଲନା କେଉଁ ହୋଟେଲକୁ ଗୋଟେ ଯିବା। ଲାଷ୍ଟକୁ ଫୋନ୍ କରିକି କହୁଛି। ମୁଁ କହିଲି, ହଉ ଠିକ୍ ଅଛି, କେଉଁ ହୋଟେଲକୁ? କହିଲା, ଗୋଟେ ଭୁବନେଶ୍ୱର ଭଲ ହୋଟେଲକୁ ଯିବା। ଆଉ ମୁଁ କହିଲି, ହଉ ଠିକ୍ ଅଛି, ଯିବା କାଲି, କାଲି ସଞ୍ଜବେଳେ ମୁଁ ଯିବି, ଯିବା। ତ ତା ପରଦିନ ସଞ୍ଜବେଳେ ଶୀତ ଦିନ ଥିଲା, ମୁଁ ଓଲା ବୁକ୍ କଲି। ଓଲା ବୁକ୍ କରିକି ତା ମେସ୍ ପାଖକୁ ଗଲାବେଳକୁ ଭଉଣୀ ଆମର କ'ଣ କରିଛି ନା, ଗୋଟେ ଜିନ୍ସ ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ପିନ୍ଧିଦେଇଛି, ଆଉ ପିନ୍ଧିକି ଆସିଲା। ଆଉ ମୁଁ କିନ୍ତୁ ସେତେବେଳକୁ କ'ଣ ସୁଇଟର ପିନ୍ଧିଛି, ସୁଇଟର ଉପରେ ଜ୍ୟାକେଟ୍ ପିନ୍ଧିଛି, ହାତରେ ଇଏ ପୂରେଇଛି, ପିନ୍ଧିକି ଆସିଲି। ତ ହୋଟେଲକୁ ନେଇକି ଗଲି। ହୋଟେଲକୁ ନେଇଗଲା ପରେ ଖାଇବା ଷ୍ଟାର୍ଟ ହେଲା। 3000 ଟଙ୍କାର ବିଲ୍ ହେଲାଣି। ମୁଁ ଖାଇନି, ମ୍ୟାଡ଼ାମ୍ ଖାଇଛନ୍ତି, ଖାଇଛନ୍ତି, ପିଇ ବି ଦେଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ପିଇଦେଲେ। ସେଇଠୁ କହିଲେ, ଆଉ ମୁଁ ଖାଉନି କାଇଁ, ମୋର ତ ଗଣିତ ଛୁଆବେଳୁ ଭଲ ହୁଏ, ମୁଁ ହିସାବ କରିଦେଇଛି, ଇଏ ସିଏ ସିଏ। ବିଲ୍ ଆଣିକି ଯେତେବେଳେ ୱେଟର୍ ଦେଲା, ଦେଖିଦେଲି ତା ଦେହରେ ଇଏ ସିଏ ସିଏ ଘୋଡ଼ା ଡିମ୍ବ ଟ୍ୟାକ୍ସ ଶଳା ସବୁ କ'ଣ କ'ଣ ଟ୍ୟାକ୍ସ ଶଳା ଯେତେ ଥିଲା ସେ ହୋଟେଲ ବାଲା ସବୁ ଯୋଡ଼ି ଦେଇଛି। 3050 ଟଙ୍କା ହେଇଛି। ୱେଟର୍ ଛିଡ଼ା ହେଇଛି, ସିଏ ମନେ ମନେ କହୁଛି, ଯଦି 3100 ଟଙ୍କା ନ ଦେବୁ ତ ଏଇଠି ମରିବୁ, ତୋ ଗାର୍ଲଫ୍ରେଣ୍ଡ ତୁ ମରିବ। ସେ ମନେ ମନେ ଗାଳି ଦେଉଛି, ମୁଁ ଜାଣିପାରିନି। 3100 ଟଙ୍କା ଦେଇକି ଆଇଲି। ଯେତେବେଳେ ହୋଟେଲ ବାହାରକୁ ଆସିଲୁ, ସେତିକିବେଳୁ ଭଉଣୀକି ଥଣ୍ଡା ଲାଗୁନଥିଲା। ଏବେ କହୁଛି, ଭଉଣୀ, ଆଉ ତୁମକୁ ଥଣ୍ଡା ଲାଗୁଛି ନା? ବୁଝିପାରିଲି ତା କଥାର ଅର୍ଥ। ସେଇଠୁ ଜ୍ୟାକେଟଟାକୁ ଓହ୍ଲେଇକି ତାକୁ ଦେଇଦେଲି, ପିନ୍ଧି ପକାଇଲା। ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଶଳା ମର୍ଦକୁ ଦର୍ଦ ନେଇ ହୋତା ଯେଉଁ କହୁଛନ୍ତି, ଦର୍ଦ ହେଉନି, ଲେକିନ୍ ଥଣ୍ଡା ତ ଲାଗୁଛି ନା ମର୍ଦକୁ।
ତମକୁ ସିନା ଲାଗିବନି ଥଣ୍ଡା, ଆମକୁ ଥଣ୍ଡା ଲାଗୁଛି ତ ତାକୁ ଥଣ୍ଡାଟା ଲାଗୁଛି। ସେଇଠୁ ଦେଲି। ପିନ୍ଧି ସାରିବା ପରେ କହିଲା, ଏବେ କ'ଣ କରିବା? ମୁଁ କହିଲି, ଚାଲ ତୁମ ଘରେ ତୁମକୁ ଛାଡ଼ି ଦେଇ ଆସିବି। କହିଲା, ଘରେ ଛାଡ଼ି ଦେଇ ଆସିବ? ମୋ ତ ସାଙ୍ଗମାନେ ଆଜି ପାର୍ଟି କରୁଛନ୍ତି, ମୁଁ ରୁମ୍କୁ ଯିବି ନାହିଁ ଭାବୁଥିଲି। ଠିକ୍ ଅଛି, ମୁଁ ଦେଖୁଛି ରୁମ୍ମେଟ୍କୁ ଫୋନ୍ କରେ। ସେଠୁ ଫୋନ୍ ଲଗେଇଲା, କ'ଣ ଫୋନ୍ ଲଗେଇ ଜାଣି ଶୁଣି କାଟିଦେଲା, କ'ଣ କଲା? କହିଲା ସେ ସଫା ସେ ଫୋନ୍ କିଏ ଉଠାଉନାହାନ୍ତି, ମୁଁ ଲାଗୁଛି ପାର୍ଟି ହେଉଛି, ସେ ଆଜି ତାଙ୍କର ଅଲଗା ଗ୍ରୁପ୍ ପାର୍ଟି କରୁଛନ୍ତି, ମୋତେ ଏଣ୍ଟ୍ରି କରିବେନି, ମୁଁ ମନା କରିଦେଇ ଆସିଛି। ମୁଁ କହିଲି, ଚାଲେ କ'ଣ କରିବା? କହିଲା, ଚାଲ ତୁମ ଘରକୁ ଯିବା, 2 ଘଣ୍ଟା ବସିବା, ସକାଳ ହେଲେ ପୁଣି ତ ହେଲାଣି ଆସି 12ଟା ପାଖାପାଖି, ଛାଡ଼ିଦେବ ମୋତେ ଆଉ। ମୁଁ କହିଲି, ହଉ ଠିକ୍ ଅଛି। ତାକୁ ଘରକୁ ନେଇକି ଗଲି। ମୋର ତ ମନ ପୁରା ଆଉ ସେତେବେଳେ ଡଉଲ ଡାଉଲ ହେଲାଣି। ତାକୁ ନେଇକି ଯେତେବେଳେ ରୁମ୍କୁ ନେଇକି ଗଲି, କହିଲା, ନା ଶୀତ ଲାଗୁଛି ଏଠି ବାଲକୋନିରେ, ସିଧା ରୁମ୍ ବେଡ଼ରୁମ୍କୁ ଚାଲ। ବେଡ଼ରୁମ୍କୁ ଗଲା ପରେ ସେଇଠୁ ଶୋଇପଡ଼ିଲୁ। ସିଏ ବି ଶୋଇଲା, ମୁଁ ବି ଶୋଇପଡ଼ିଲୁ, କିନ୍ତୁ ଦୂରେଇକି ସିଏ ଶୋଇଲା। ସେଇଠୁ ଆରମ୍ଭ କଲା ପୁଣି ତା କଥା, ଯେଉଁ କଥା ଗୁଡ଼ା ସବୁ ଆଗରୁ ମୁଁ ଶୁଣୁନଥିଲି, କାନରେ ତୁଳା ଦେଇକି ବସୁଥିଲି ତା ଫୋନ୍ଟା, ଏବେ ସେଇ କଥା ସବୁ ଶୁଣିବାକୁ ପଡ଼ିଲା। ଯେମିତିକି ଏ ଗୋଡ଼ରେ ଦାଗ ହେଇଛି, ଏ ଗୋଡ଼ରେ ଛୁଆବେଳୁ ଦାଗ, ଏଇଟା ଆମର ପଡ଼ିଯାଇଥିଲି ଦାଗ, ମାନେ କି କି କଥା, ଯେଉଁ କଥା କେବେ କ'ଣ ସବୁ କହିଯାଉଥିଲା, ମୁଁ ଶୁଣୁଥାଏ। କିଛି ସମୟ ପରେ ମୁଁ ସେଇଠୁ ତା ଆଡ଼କୁ ଟିକେ ମୋଡ଼ିଲି, ସିଏ ବି ମୋ ଆଡ଼କୁ ଟିକେ ମୋଡ଼ିଲା। ମୁଁ କହିଲି, ଗୋଟେ କିସ୍ ତ ଏଇଠି କରିବି। ଆଉ କିସ୍ କରିବାକୁ ଯେତେବେଳେ ସେ ତା ଚୂଳ ଗୁଡ଼ା ବି ସାଇଡ଼୍ ଗଲା, ମୁଁ ଭାବିଲି ବୋଧେ ସିଏ ପୁରା ରେଡ଼ି ହେଇଯାଉଛି। ଯେତିକିବେଳେ ଯାଇକି ତା ମୁହଁ ପାଖକୁ ମୁହଁ ନେଇଛି, କହୁଛି, ନା ନା, ଆମେ ଓଡ଼ିଆ ଭାଇ ଭଉଣୀ, ତୁମେ ଏସବୁ କ'ଣ କରୁଛ, କିସ୍ କ'ଣ କରିବ? ସଇଲା ଆଉ କଥା। ଆଉ କ'ଣ, ମଣିଷମାନେ ଏତେ ଖର୍ଚ୍ଚ କରିକି ଏମିତି ପରିସ୍ଥିତିରେ ନା ଏପଟକୁ ନା ସେପଟକୁ, ଅଜାଗା ଘା ଦେଖେଇ ହେବ ନା ଦେଖେଇ ହେବ। ମୁଁ ଭାବିଲି ବାହା ହେବ ନା କ'ଣ, ସେ କିସ୍ କରିବାକୁ ମନା କଲାଣି। ସେଇଠୁ କହିଲା, ନା ନା, କିସ୍ ଫିସ୍ କିଛି ହେବନି। ସେ ପୁଣି ସିଆଡ଼ୁ ମୁହଁ କରି ଶୋଇଗଲା। କହିଲା, କଥାବାର୍ତ୍ତା ଯଦି ହେବ ହୁଅ। ତା ପରଦିନଠୁ ତା ସହିତ ଆଉ କଥାବାର୍ତ୍ତା ନାହିଁ, କିଛି ନାହିଁ। ଭୁବନେଶ୍ୱର ଝିଅ ଏଇଭଳିଆ, ଆଉ କ'ଣ କହିବା।